ବର୍ତ୍ତମାନ ଖରାଦିନ, ସମସ୍ତଙ୍କୁ ପେଟ ରୋଗ ସମସ୍ୟା ପ୍ରାୟ ଅଧିକାଂଶ ଲୋକଙ୍କୁ ଏବଂ ଅନେକଙ୍କୁ, ସେଥିମଧ୍ୟରୁ ଅନେକଙ୍କୁ ଆମର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଥିବ, ପରିସ୍ରା ପୋଡ଼ା ଜନିତ କିଛି ଯଦି ବିମାରୀ ଥିବ, କେତେ ଲୋକଙ୍କୁ କ୍ରନିକ୍ ବିମାରୀ ମଧ୍ୟ ଏହିପରି ହୋଇଥାଏ। ଯଦି ଆପଣଙ୍କୁ ସବୁବେଳେ ପରିସ୍ରା ପୋଡ଼ା ବିମାରୀ ହେଉଥିବ, ଆପଣ କ'ଣ କରିବେ? ଅଧ କପ୍ ଚାଉଳ ଧୁଆ ପାଣି ନେବେ। ଚାଉଳକୁ ଧୁଆଧୁଇ କରିକି ଅଧ କପ୍ ପାଣି ନେବେ। ସେ ଯେଉଁ ଚାଉଳ ଧୁଆ ପାଣି, ଫାଷ୍ଟ ପାଣିଟା, ଯେଉଁଟାକି ଆମର ଚାଉଳକୁ ଆମେ ଧୋଉଛେ, ଫାଷ୍ଟ ପାଣି ଆପଣ ଫୋପାଡ଼ିବେନି, ସେଥିରେ ଅଧ କପ୍ ନେବେ। ଏବଂ ଆପଣ ଦେଖୁଥିବେ ବାଡ଼ି ବଗିଚାରେ ସବୁ ଅଣି ସୋରିଷ ଗଛ ସବୁ ମାନେ ତାର ସିଏ ଏମିତି ଉଠିଥିବ। ଆପଣ କାହାକୁ ପଚାରିବେ, ମାନେ ପୁରା କ୍ଲିଅର୍ ହେବେ ଏଇଟା ଅଣି ସୋରିଷ ଗଛ। ତେବେ ଯାଇକି ତା'ର ଚେରକୁ ଆଣିବେ। ସେ ଚେରକୁ ଭଲକି ଧୁଆଧୁଇ କରିଦେବେ। ଆପଣ ଦାନ୍ତରେ ଯେମିତି ଆପଣଙ୍କର ଅଳେଇଚ ଲବଙ୍ଗ ଯେମିତି ଚୋବାନ୍ତି, ସେହିପରି ସେ ଅଣି ସୋରିଷ ଗଛର ଚେରକୁ ଛୋଟ ଛୋଟ କାଟିଦେବେ। ସେଥିରୁ ଗୋଟେ ଲମ୍ବା ଲମ୍ବା ଚେର ଦୁଇ ତିନୋଟି ଆପଣ ଚୋବେଇକି ତା ରସ ପିଇବେ ଏବଂ ତା ସହିତ ଯେଉଁ ଚାଉଳ ଧୁଆ ପାଣି ରଖିଥିବେ ତାକୁ ମଧ୍ୟ ପିଇଦେବେ। ସକାଳୁ ଖାଲି ପେଟରେ ଏଇ ଉପାୟଟି କରିବେ। ଅନ୍ୟ ଡକ୍ଟର ଟ୍ରିଟମେଣ୍ଟ ଯାହା ଆପଣ କରୁଛନ୍ତି କରନ୍ତୁ, କିନ୍ତୁ ଏଇ ଜିନିଷଟି ଆପଣ ଲଗାତାର କରିବେ। ଗୋଟେ 4-5 ଦିନ ଆପଣ ଏଇ ଔଷଧ ଖାଇଲା ବେଳକୁ ଆପଣଙ୍କର ସମସ୍ତ ପ୍ରକାର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଭଲ ହେଇଥିବ।